ଯୋଡ଼ାରୁ ବ୍ୟାଙ୍କ ଲୁଟ୍, ଧାନବାଦରୁ ଡକାୟତ ଗିରଫ। ଏଭଳି ଏକ ଖବର ବେଶ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଇଏ ବ୍ୟାଙ୍କ ଲୁଟ୍ ନେଇ ଉଦ୍ୟମ ପ୍ରସ୍ତୁତ କରାଯାଇଥିଲା। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ଘଟଣା, ଯେଉଁଥିରେ ବର୍ତ୍ତମାନ ସମୟରେ ଦୁଇ ଡକାୟତ ଗିରଫ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ ହୋଇଛି। ଧାନବାଦ ପୋଲିସ ଏବଂ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ 19 ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରୁ 6 କେଜି ଓଜନ 5 କୋଟି ଟଙ୍କା ମୂଲ୍ୟର ସୁନାଗହଣା, 8 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ତିନିଟି ବାଇକ୍ରେ ଆସି 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ପାଟ କରି ଫେରାର ହୋଇଥିଲେ। ଯୋଡ଼ାରୁ ବ୍ୟାଙ୍କ ଲୁଟ୍, ଧାନବାଦରୁ ଗିରଫ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ କରାଯାଇଛି। ତେବେ ଧାନବାଦ ପୋଲିସ ଏବଂ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି।
कि क्या बोलते हैं, ये एक ऐसा कांड है, है ना, ये एक स्पेशल है क्योंकि यहाँ पे दो अलग अलग राज्यों की पुलिस कोऑर्डिनेट करके एक बहुत बड़ी घटना हुई थी 19 तारीख को बड़बिल जगह क्योंझार जिले में, उड़ीसा में, और वहाँ पे डकैती हुई थी और क्योंझार पुलिस यहाँ पे आई। इनका क्या बोलता है, जो लीड था that was very accurate, very pin pointed, और धनबाद पुलिस के सहयोग से हमने दो लोगों को गिरफ्तार भी किया और कांड का उद्भेदन हुआ है। तो this is a very good example of coordinated efforts between two different state police forces.
कितने की सर डकैती हुई थी?
ये डकैती तकरीबन 5-6 करोड़ की हुई थी, है ना, सब 5 केजी लगभग सोना था।
तो यहाँ धनबाद से कितना, कहाँ कहाँ से छापेमारी हुई?
देखिए, एक तो पाथरडीह से एक लड़का पकड़ाया है और एक निरसा से, जहाँ पे सोना को मतलब बेचा गया था और जो रिसीवर था तो वो आपके निरसा थाना क्षेत्र का क्या बोलते हैं एक ज्वेलरी दुकान का लड़का था, तो उसे पकड़ा गया है। और जो मेन आपका ड्राइवर जो था, जो वहाँ पे गाड़ी वाड़ी लेके गया था, दूसरा जो बंदा आप देख सकते हैं वो था।
तो ज्वेलरी शॉप के कोई दुकानदार भी इसमें है शामिल?
वही मैंने बोला कि वो जो रिसीवर थे, है ना, वो रिसीवर को भी अरेस्ट किया गया है। धनबाद से लगभग दो और लोग हैं और मैं बस इतना बोलूंगा कि बाकी राज्यों से भी हैं।
ଯୋଡ଼ାରୁ ଏ ବ୍ୟାଙ୍କ ଲୁଟ୍ ଘଟଣା, କେଉଁଭଳି ଭାବରେ କଳା କନା ବୁଲାଯାଇଥିଲା ବ୍ୟାଙ୍କରେ ଏବଂ ପରବର୍ତ୍ତୀ ସମୟରେ ପୋଲିସର ପଞ୍ଝାରେ ଇଏ ଡକାୟତି ଗ୍ୟାଙ୍ଗ ପଡ଼ିଥିବା ନେଇ ସୂଚନା ଆସୁଛି। ଅତି ଚତୁରତାର ସହିତ ମାନେ ଲୁଟ୍ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିଛି ଏବଂ ବଡ଼ ସୁରାଗକୁ ଆଧାର କରି ତାଙ୍କ ନିକଟରେ ପୋଲିସ ପହଞ୍ଚିଥିବା ନେଇ ଇଏ ସୂଚନା ଆସୁଛି। ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ପୋଲିସ ଜବତ କରିଛି। ଧାନବାଦ ପୋଲିସ ଏବଂ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ 19 ତାରିଖରେ ବଡ଼ବିଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରୁ 6 କେଜି ଓଜନ 5 କୋଟି ଟଙ୍କା ମୂଲ୍ୟର ସୁନାଗହଣା, 8 ଲକ୍ଷ ନଗଦ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ତିନିଟି ବାଇକ୍ରେ ଆସି 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ପାଟ କରି ଫେରାର ହୋଇଥିଲେ।